Hello student, this is Trupti Padhi. Welcome to our channel Plus 2 Science Tutorial. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ବ୍ୟାକ୍ଟେରିଆ କ'ଣ ଥିଲା, କିଙ୍ଗଡମ୍ ମନେରା ଦେଖିଥିଲେ ନା କିଙ୍ଗଡମ୍ ମନେରାର ଏକ୍ଜାମ୍ପଲ୍ କ'ଣ ଅଲ୍ ବ୍ୟାକ୍ଟେରିଆ ଥିଲା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ପୁଣି କିଙ୍ଗଡମ୍ ମନେରା ମାନେ ବ୍ୟାକ୍ଟେରିଆ ମାନଙ୍କର କ୍ୟାରେକ୍ଟର କ'ଣ ଥିଲା ଦେଖିଥିଲେ, ସେମାନଙ୍କର ସେପ୍ କ'ଣ ଥିଲା ଦେଖିଥିଲେ ନା ଟୋଟାଲ ଥିଲା ଚାରି ପ୍ରକାର ସେପ୍। କ'ଣ କ'ଣ ଥିଲା ନା କୋକସ୍, ବାସିଲସ୍, ସ୍ପାଇରିଲମ୍, ଭିବ୍ରିଓ, ଚାରି ପ୍ରକାର ସେପ୍ ବିଷୟରେ ଦେଖିଥିଲେ। ତ ଆଜି କ'ଣ କରିବା, ଟିକେ ରିଭିଜନ କରିଦେବ, ତାପରେ ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର କ'ଣ ରହୁଛି ସେ ବିଷୟରେ ଦେଖିବା। ହେଲା ତ ଦେଖିଦିଅ କ'ଣ କ'ଣ ଦେଖିଥିଲେ ନା ଚାରି ପ୍ରକାର ଥିଲା ନା ଗୋଟେ ତ ଥିଲା ଆମର କୋକସ୍, ଆଉ ଗୋଟେ ଥିଲା ଆମର ବାସିଲସ୍, ନେକ୍ସଟ ଥିଲା ଆମର ସ୍ପାଇରିଲମ୍, ନେକ୍ସଟ ଲାଷ୍ଟ ଥିଲା ଆମର ଭିବ୍ରିଓ। ଚାରି ପ୍ରକାର ସେପ୍ ବିଷୟରେ ଆମେ ଦେଖିଥିଲେ। କୋକସ୍ ମାନେ କ'ଣ ଦେଖିଥିଲେ ନା କୋକସ୍ ମାନେ ହେଉଛି ରାଉଣ୍ଡ ସେପ୍ର ବ୍ୟାକ୍ଟେରିଆ ବା ସ୍ଫେରିକାଲ ସେପ୍ର ବ୍ୟାକ୍ଟେରିଆ। ସେମିତି ବାସିଲସ୍ ମାନେ କ'ଣ ଦେଖିଥିଲେ? ରୋଡ ସେପ୍ର ବ୍ୟାକ୍ଟେରିଆ। ସ୍ପାଇରିଲମ୍ ମାନେ ହେଉଛି ସ୍ପାଇରାଲ ସେପ୍ର ବ୍ୟାକ୍ଟେରିଆ, ସ୍ପାଇରାଲ ସେପ୍। ଆଉ ଯୋଉ ଭିବ୍ରିଓ ରହିଲା, ଭିବ୍ରିଓ ହେଉଛି ଆମର କମା ସେପ୍ର ବ୍ୟାକ୍ଟେରିଆ। ବୁଝା ପଡ଼ିଲା? ସେମିତି କୋକସ୍ର ଗୋଟେ ଏକ୍ଜାମ୍ପଲ କହିଥିଲି ନା ରାଉଣ୍ଡ ବାଲା ବ୍ୟାକ୍ଟେରିଆର ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ। ଏଇଟା ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ହେଉଛି ଗୋଟେ ବ୍ୟାକ୍ଟେରିଆ ଯିଏକି କୋଉ ଡିଜିଜ୍ କ୍ରିଏଟ୍ କରିବ ନା ନିମୋନିଆ ଡିଜିଜ୍ କ୍ରିଏଟ୍ କରିବ। ସେମିତି ବାସିଲସ୍ ଥିଲା, ବାସିଲସ୍ର ବି ଗୋଟେ ଏକ୍ଜାମ୍ପଲ କହିଥିଲି ନା ଲାକ୍ଟୋବାସିଲସ୍। ସେ କ'ଣ କରୁଛି ନା ମିଲ୍କରୁ କର୍ଡ ହେଲା ବେଳକୁ ତମର କ'ଣ କରୁଛି ନା କ୍ଷୀରକୁ ଦହିରେ ପରିଣତ କରିବାରେ ହେଲ୍ପ କରୁଛି। ନେକ୍ସଟ କ'ଣ ଅଛି? ସ୍ପାଇରିଲମ୍। ନା ସ୍ପାଇରିଲମ୍ ବା ସ୍ପାଇରାଲ ସେପ୍ର ବ୍ୟାକ୍ଟେରିଆ ହେଉଛି ସ୍ପାଇରିଲମ୍ ଭଲ୍ୟୁଟାନ୍ସ। ସେମିତି ତମର ଭିବ୍ରିଓ କମା ସେପ୍ର ବ୍ୟାକ୍ଟେରିଆ, ଯୋଉଟାକି ମୁଁ କହିଥିଲି ଭିବ୍ରିଓ କଲେରା। ବୁଝା ପଡ଼ିଲା ନା? ପ୍ରିଭିୟସ୍ କ୍ଲାସ୍ରେ ଆମର ସେପ୍ ଅଫ୍ ବ୍ୟାକ୍ଟେରିଆ ସରିଥିଲା। ଆଜି ଦେଖିବା ଆମେ ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର ନା ବ୍ୟାକ୍ଟେରିଆର କ'ଣ କ'ଣ ସବୁ ଷ୍ଟ୍ରକ୍ଚର ଅଛି। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ନା ଆଜି ଆମର ଟପିକ୍ ହେଉଛି ନା cell structure, bacteria cell structure ଦେଖିଦେବା ନା bacteria cell structure, bacteria cell structure ନା କ'ଣ କ'ଣ ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର ରହୁଛି। ଦେଖ ଏବେ ଆମର ସେଲ୍କୁ କଭର, ଫାଷ୍ଟ ତ କ'ଣ ବ୍ୟାକ୍ଟେରିଆ ୟୁନିସେଲୁଲାର ମାନେ କ'ଣ ଗୋଟେ ହିଁ ସେଲ୍ ଥିବ। ତ ଏବେ ଆମ ସେଲ୍କୁ କଭର କରିବା ପାଇଁ କ'ଣ ଥାଏ? ସେଲ୍ ମେମ୍ବ୍ରେନ୍ ଅଛି। ଯେମିତି ପ୍ଲାଣ୍ଟ ସେଲ୍କୁ କଭର କରିବା ପାଇଁ କ'ଣ ଅଛି? ସେଲ୍ ମେମ୍ବ୍ରେନ୍ ବି ଅଛି, ସେଲ୍ ମେମ୍ବ୍ରେନ୍ ଉପରେ ସେଲ୍ ୱାଲ୍ ବି ଅଛି। ସେମିତି ବ୍ୟାକ୍ଟେରିଆର ସେଲ୍ରେ ତିନୋଟି ଲେୟର ଥିବ। କେତେଟା ଲେୟର ଥିବ? ତିନିଟା ଲେୟର। କ'ଣ କ'ଣ ନା ସେଲ୍ ମେମ୍ବ୍ରେନ୍ ଥିବ, ସେଲ୍ ମେମ୍ବ୍ରେନ୍ ଉପରେ ସେଲ୍ ୱାଲ୍ ଥିବ, ସେଲ୍ ୱାଲ୍ ଉପରେ ତମର ଗ୍ଲାଇକୋକେଲିକ୍ସ ଥିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତ ବ୍ୟାକ୍ଟେରିଆର ତିନିଟା ସେଲ୍ ଲେୟର ଥିବ। ତ ଦେଖିଦେବା କ'ଣ କ'ଣ ନା ଫାଷ୍ଟ ହେଉଛି ତମର ସେଲ୍ ମେମ୍ବ୍ରେନ୍। ନା ଫାଷ୍ଟ ଲେୟର ଥିବ ତମର ସେଲ୍ ମେମ୍ବ୍ରେନ୍, ଏଟା ଟିକେ ଭଲସେ ବନେଇଦେବା। ସେମିତି ସେଲ୍ ମେମ୍ବ୍ରେନ୍ ଉପରେ ବି ତମର ଆଉ ଗୋଟେ ଲେୟର ଥିବ, ତାକୁ କୁହାଯାଏ ସେଲ୍ ୱାଲ୍। ସେଲ୍ ୱାଲ୍ ଉପରେ ମଧ୍ୟ ତମର ଆଉ ଗୋଟେ ଲେୟର ଥିବ, ତାକୁ ଆମେ କହିବା ଗ୍ଲାଇକୋକେଲିକ୍ସ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ଫାଷ୍ଟଟା ହେଉଛି ତମର ସେଲ୍ ମେମ୍ବ୍ରେନ୍ ବା ଆକୁ ପ୍ଲାଜମା ମେମ୍ବ୍ରେନ୍ ବି କୁହାଯାଏ। ସେଲ୍ ମେମ୍ବ୍ରେନ୍ ଉପରେ ଥିବ ତମର ସେଲ୍ ୱାଲ୍, ସେଲ୍ ୱାଲ୍ ଉପରେ ଥିବ ତମର ଗ୍ଲାଇକୋକେଲିକ୍ସ। ତ ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ଟୋଟାଲ ତମର ବ୍ୟାକ୍ଟେରିଆର ତିନିଟା ଲେୟର ଥାଏ। କ'ଣ କ'ଣ ନା cell membrane, cell wall, glycocalyx. ପୁଣି ଦେଖ ଗ୍ଲାଇକୋକେଲିକ୍ସ ପିଲେ ଦୁଇ ପ୍ରକାର ହେଇପାରିବ। କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର। କ'ଣ କ'ଣ? ଏଇଦର ତମର ଗ୍ଲାଇକୋକେଲିକ୍ସ ହାର୍ଡ ହେଇପାରେ, ନ ହାର୍ଡ ବା ଟଫ୍ ଟାଣ ହେଇପାରେ, ନହେଲେ ତମର ଗ୍ଲାଇକୋକେଲିକ୍ସଟା ସ୍ମୁଥ ହେଇପାରେ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ଗ୍ଲାଇକୋକେଲିକ୍ସ ମଧ୍ୟ ଆମର ଦୁଇ ପ୍ରକାର ହେଇପାରିବ। କ'ଣ କ'ଣ ନା ଏଇଦର ହାର୍ଡ ହେଇପାରିବ ନହେଲେ ସ୍ମୁଥ ହେଇପାରିବ। ଯଦି ତମର ଗ୍ଲାଇକୋକେଲିକ୍ସ କଭରଟା ହାର୍ଡ ଅଛି ତାକୁ ଆମେ କ୍ୟାପସ୍ୟୁଲ ବୋଲି କହିବା। କ'ଣ କହିବା? କ୍ୟାପସ୍ୟୁଲ। ନାହିଁ ଯଦି ତମର ଗ୍ଲାଇକୋକେଲିକ୍ସଟା ସ୍ମୁଥ ହେଇକି ଅଛି ତ ତାକୁ ଆମେ କ'ଣ ବୋଲି କହିବା? ସ୍ଲାଇମ୍ ଲେୟର ବୋଲି କହିବା। କ'ଣ କହିବା ନା ସ୍ଲାଇମ୍ ଲେୟର। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ନା ଗ୍ଲାଇକୋକେଲିକ୍ସ ମଧ୍ୟ ଆମର ଦୁଇ ପ୍ରକାର ହେଇପାରିବ। କ'ଣ କ'ଣ ନା ଏଇଦର ହାର୍ଡ ହେଇପାରିବ ନହେଲେ ସ୍ମୁଥ ହେଇପାରିବ। ଯଦି ତମର ଗ୍ଲାଇକୋକେଲିକ୍ସଟା ହାର୍ଡ ଅଛି, ମାନେ ତାକୁ ଆମେ କହିବା କ୍ୟାପସ୍ୟୁଲ। ନାହିଁ, ଯଦି ତମର ଗ୍ଲାଇକୋକେଲିକ୍ସଟା ସ୍ମୁଥ ଅଛି, ତ ତାକୁ ଆମେ କ'ଣ ବୋଲି କହିବା? ସ୍ଲାଇମ୍ ଲେୟର କହିବା। ତ ଏତିକି ଥିଲା ତମର ତିନିଟା ଲେୟର। ହେଲା, ନୋଟ୍ କରିଦିଅ ଏତିକି ନା ତିନିଟା ଲେୟର ଥିଲା। ଏବେ ଦେଖିବା ଆଉ କ'ଣ କ'ଣ ତାର ଆଉଟର ସର୍ଫେସରେ ରହୁଛି, ଆଉ କ'ଣ କ'ଣ ଅଛି ତାହେଲେ ଦେଖିବା। ନା ଆଉଟର ସର୍ଫେସରେ ପିଲେ ଗୋଟେ ତମର ହେୟାର ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଥିବ, ଏ ଟାଇପ୍ର ହେୟାର ଲାଇକ୍ ଷ୍ଟ୍ରକ୍ଚର ବାହାରିଥିବ, ଲମ୍ବା ହେୟାର ଲାଇକ୍ ଷ୍ଟ୍ରକ୍ଚର। ଆକୁ ଆମେ କ'ଣ କହୁଛେ ନା ଆକୁ ଆମେ ଫ୍ଲାଜେଲା ବୋଲି କହିବା। କ'ଣ କହିବା? ଫ୍ଲାଜେଲା। ନା କ'ଣ ଫ୍ଲାଜେଲା? ଏବେ ଆମକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାର ଅଛି, ତ ଆମେ କ'ଣ କାହା ଦ୍ୱାରା ଯାଉଛେ? ଗୋଡ଼ ବା ଲେଗ୍ ଦ୍ୱାରା ମୁଭମେଣ୍ଟ କରୁଛେ। ତ ଏକ୍ଜାକ୍ଟଲି ତମର ବ୍ୟାକ୍ଟେରିଆ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରିବା ପାଇଁ ଗୋଟେ ଷ୍ଟ୍ରକ୍ଚରଟେ ଥିବ, ତାକୁ କ'ଣ କହିବା? ଫ୍ଲାଜେଲା। ତ ଫ୍ଲାଜେଲାର ମେଇନ୍ ଫଙ୍କସନ୍ କ'ଣ? ମୋଟିଲିଟି। ମୋଟିଲିଟି ମାନେ ହେଉଛି ମୁଭମେଣ୍ଟ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାରେ ହେଲ୍ପ କରିବ। ପୁଣି ବି ତା ବଡିରେ ଆହୁରି କିଛି ଷ୍ଟ୍ରକ୍ଚର ଥିବ, ଏମିତି ମାଇନ୍ୟୁଟ୍ ହେୟାର ଭଳିଆ ଷ୍ଟ୍ରକ୍ଚର। ନା ଆକୁ ଆମେ କ'ଣ କହିବା? ସିଲିଆ ବୋଲି କହିବା। କ'ଣ କହିବା? ସିଲିଆ। ନା ସିଲିଆ ମଧ୍ୟ ଆମର ମୋଟିଲିଟିରେ ହେଲ୍ପ କରିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ବ୍ୟାକ୍ଟେରିଆର ଗ୍ଲାଇକୋକେଲିକ୍ସ ଉପରେ ତମର ଗୋଟେ ବାହାରିଥିବ ହେୟାର ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମେ କ'ଣ ବୋଲି କହିବା? ଫ୍ଲାଜେଲା ବୋଲି କହିବା। ନା ଫ୍ଲାଜେଲା କୋଉଥିରେ ହେଲ୍ପ କରିବ? ମୋଟିଲିଟିରେ ହେଲ୍ପ କରିବ। ସେମିତି କିଛି ସ୍ପେଶିଆଲ ଟାଇପର ଷ୍ଟ୍ରକ୍ଚର ବି ଥିବ, ହେୟାର ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମେ କ'ଣ ବୋଲି କହିବା? ନା ସିଲିଆ ବୋଲି କହିବା। ତ ଫ୍ଲାଜେଲା ଆଉ ସିଲିଆ ବୋଥ ଆମର କୋଉଥିରେ ହେଲ୍ପ କରିବେ? ନା ମୋଟିଲିଟି, ମୁଭମେଣ୍ଟ କରିବାରେ ହେଲ୍ପ କରିବେ। କ୍ଲିୟର ହେଲା? ନା ପୁଣି ତମର ଛୋଟ ଛୋଟ ମାଇନ୍ୟୁଟ୍ ବି କେତେଟା ହେୟାର ଲାଇକ୍ ଷ୍ଟ୍ରକ୍ଚର ଥିବ, ଆକୁ ଆମେ କ'ଣ ବୋଲି କହୁଛେ? ନା ଆକୁ ଆମେ ପିଲାଇ କହିବା। କ'ଣ କହିବା? ପିଲାଇ ବା ପାଇଲୋସ୍ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ? ପିଲାଇ ବା ପାଇଲୋସ୍। ନା ପିଲାଇ ବା ପାଇଲୋସ୍ ଆମର କୋଉଥିରେ ହେଲ୍ପ କରିବେ? ନା ଇଏ ଆମର ହେଲ୍ପ କରିବ ଜେନେଟିକ୍ ରିକମ୍ବିନେସନ। ଆମେ ପଢିଥିଲେ କ୍ୟାରେକ୍ଟରରେ ନା ଯେହେତୁ ବ୍ୟାକ୍ଟେରିଆର ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ ନାହିଁ, ତ ତାର କ'ଣ ହଉଛି? ଜେନେଟିକ୍ ରିକମ୍ବିନେସନ ହଉଥିଲା। ତ ଜେନେଟିକ୍ ରିକମ୍ବିନେସନର ବି ତିନିଟା ଥିଲା, ଟ୍ରାନ୍ସଫର୍ମେସନ, କଞ୍ଜୁଗେସନ, ଟ୍ରାନ୍ସଡକ୍ସନ। ତ ତମର ପିଲାଇ ହେଲ୍ପ ଫର କଞ୍ଜୁଗେସନ। ନା ଆଗକୁ ଯେତେବେଳେ ଆମେ ଜେନେଟିକ୍ ରିକମ୍ବିନେସନ ପଢିବା, ନା କେମିତି ତମର ପିଲାଇ ହେଲ୍ପ କରୁଛି ସେ ବିଷୟରେ ଦେଖିବା। ବୁଝା ପଡ଼ିଲା? ପୁଣି ତମର ବ୍ୟାକ୍ଟେରିଆରେ କିଛି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଥିବ, ଏ ଟାଇପର ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଗୁଡାକ ଥିବ। ଆକୁ ଆମେ କ'ଣ ବୋଲି କହୁଛେ? ନା ଆକୁ ଫିମ୍ବ୍ରିଆଇ ବୋଲି କହୁଛେ। କ'ଣ କହୁଛେ? ଫିମ୍ବ୍ରିଆ। ନା ଫିମ୍ବ୍ରିଆ କ'ଣ କରିବ? ନା ଫିମ୍ବ୍ରିଆ ଆମର ସର୍ଫେସ୍ ଆଟାଚମେଣ୍ଟରେ ହେଲ୍ପ କରିବ। ଯେମିତି ଆମକୁ କିଛି ଗୋଟେ ଧରିବାର ଅଛି, ଆମେ କାହା ସାହାଯ୍ୟରେ ହୋଲ୍ଡ କରୁଛେ? ହ୍ୟାଣ୍ଡ ସାହାଯ୍ୟରେ ହୋଲ୍ଡ କରୁଛେ। ତ ବ୍ୟାକ୍ଟେରିଆ, ସପୋଜ ମୋ ହାତରେ ବ୍ୟାକ୍ଟେରିଆ ଅଛି, ତ ସେ କ'ଣ କୋଉଟା ଗୋଟେ ଦେଇକି ସର୍ଫେସ୍, ଏଇଟା ଗୋଟେ ସର୍ଫେସ୍, ତ ଆଟାଚ୍ ହେଇଥିବ। ନା କାହା ଦ୍ୱାରା ଦେଇକି ସେ ଆଟାଚ୍ ହେଇଥିବ? ନା ଆମର ଫିମ୍ବ୍ରିଆଇ ଦ୍ୱାରା ଆଟାଚ୍ ହେଇଥିବ। ତ ଫିମ୍ବ୍ରିଆଇର ମେଇନ୍ ଫଙ୍କସନ୍ କ'ଣ? Surface attachment. ଏତିକି ବୁଝା ପଡ଼ିଲା? ଆଉ ଥରେ ଟିକେ ଦେଖିଦେବା ନା କ'ଣ କ'ଣ ଅଛି ବାହାର ସର୍ଫେସରେ। ନା ବେସିକାଲି ବ୍ୟାକ୍ଟେରିଆର ଆଉଟର ସର୍ଫେସରେ ତିନିଟା ଲେୟର ଥିବ। କ'ଣ କ'ଣ ଅଛି ଦେଖ ନା ସେଲ୍ ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ ଉପରେ ଅଛି ସେଲ୍ ୱାଲ୍, ସେଲ୍ ୱାଲ୍ ଉପରେ ଅଛି ଗ୍ଲାଇକୋକେଲିକ୍ସ। ପୁଣି ଗ୍ଲାଇକୋକେଲିକ୍ସ କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର ହେଇପାରିବ। ମାନେ ଏଇଦର ପୁରା ହାର୍ଡ ବା ଟଫ୍ ହେଇପାରିବ, ନହେଲେ ତମର ସ୍ମୁଥ ହେଇପାରିବ। ଯଦି ପୁରା ହାର୍ଡ ହେଇକି ଅଛି, ତ ତାକୁ ଆମେ କ୍ୟାପସୁଲ କହିବା। ନାଇଁ, ଯଦି ପୁରା ତମର ସ୍ମୁଥ ହେଇକି ଅଛି, ମାନେ ତାକୁ ଆମେ ସ୍ଲାଇମ୍ ଲେୟର କହିବା। ଏତିକି ବୁଝା ପଡ଼ିଲା? ଦେନ୍ ମୋଟିଲିଟି ବା ମୁଭମେଣ୍ଟ ପାଇଁ କିଏ ହେଲ୍ପ କରୁଛି? ନା ଆମର ଫ୍ଲାଜେଲା ହେଲ୍ପ କରୁଛି ଆଉ ସିଲିଆ ହେଲ୍ପ କରୁଛି। ବୋଥ୍ ଆର୍ ହେଲ୍ପ ଫର ତମର ମୋଟିଲିଟି। ସବୁ କେସ୍ରେ ସିଲିଆ କି ଫ୍ଲାଜେଲା ଥିବ ବୋଲି ମାନେ ନାହିଁ, କିନ୍ତୁ ମୋଷ୍ଟ ଅଫ୍ ବ୍ୟାକ୍ଟେରିଆରେ ତମର ଫ୍ଲାଜେଲା ପ୍ରେଜେଣ୍ଟ ଥାଏ। କ୍ଲିୟର ହେଲା? ଏତିକି ବୁଝା ପଡ଼ିଲା? ନେକ୍ସଟ କ'ଣ ଥିଲା? ପିଲାଇ ବା ପାଇଲସ୍। ପିଲାଇ ବା ପାଇଲସ୍ କୋଉଥିରେ ହେଲ୍ପ କରୁଛି? ନା ଜେନେଟିକ୍ ରିକମ୍ବିନେସନରେ ହେଲ୍ପ କରୁଛି। ବା ନେକ୍ସଟ ରହିଲା ତମର ଫିମ୍ବ୍ରିଆଇ। ଆମେ କେମିତି ମନେ ରଖିବା? ନା F for fimbriae, F for finger. ଆମେ ଫିଙ୍ଗର ସାହାଯ୍ୟରେ କ'ଣ ଗୋଟେ ସର୍ଫେସକୁ ଆଟାଚମେଣ୍ଟ କରିବାରେ ହେଲ୍ପ କରୁଛୁ, ନା ସେମିତି ବ୍ୟାକ୍ଟେରିଆ ମଧ୍ୟ ତମର ଫିମ୍ବ୍ରିଆଇ ସାହାଯ୍ୟରେ ସର୍ଫେସ୍ ଆଟାଚମେଣ୍ଟରେ ହେଲ୍ପ କରିବ। ଏତିକି ବୁଝା ପଡ଼ିଲା? ଦେନ୍ ଦେଖିବା ଆମେ ଇନର ସର୍ଫେସ୍। ନା ବ୍ୟାକ୍ଟେରିଆ ଭିତରେ କ'ଣ କ'ଣ ସବୁ ଥାଏ। ହେଲା ତ ଦେଖ, ପୁରା ବ୍ୟାକ୍ଟେରିଆର ସେଲ୍, ଏ ଯୋଉ ପୁରା ପାର୍ଟକୁ ଆମେ କ'ଣ କହୁଛେ? ସାଇଟୋପ୍ଲାଜମ ବୋଲି କହୁଛେ। କ'ଣ କହୁଛେ? ନା ସାଇଟୋପ୍ଲାଜମ। କାହିଁକି ନା ଏମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ନଥିବ, ତ ଏମାନଙ୍କର କ'ଣ ଥିବ? ନା ତମର ଯୋଉ ସର୍କୁଲାର କ୍ରୋମୋଜୋମ ବା ଡିଏନଏ ଗୁଡାକ ଏମିତି ଖୋଲାରେ ପଡ଼ିଥିବ। ତ ଆକୁ ଆମେ କ'ଣ ବୋଲି କହୁଛେ?
ସର୍କୁଲାର ଡିଏନଏ ବା ସର୍କୁଲାର କ୍ରୋମୋଜୋମ, ସର୍କୁଲାର ଡିଏନଏ ବା ସର୍କୁଲାର କ୍ରୋମୋଜୋମ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ଯେହେତୁ ଏଇଟା ପ୍ରୋକ୍ୟାରିଓଟିକ୍ ସେଲ୍, ଏମାନଙ୍କର କ'ଣ ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ, ତ ଡିଏନଏ ଗୁଡ଼ାକ କ'ଣ ସର୍କଲ ସର୍କଲ ମନ ଇଚ୍ଛା ଏମିତି ଫିଙ୍ଗିଲା ଭଳିଆ ପୁରା ବଡିରେ ପଡ଼ିଥିବେ। ତାକୁ ଆମେ କ'ଣ କହୁଛେ? ସର୍କୁଲାର ଡିଏନଏ ବୋଲି କହୁଛେ। ତ ଆଉ ଗୋଟେ ମନେ ରଖ ନା ଏଥିରେ ହିଷ୍ଟୋନ୍ ପ୍ରୋଟିନ୍ ନଥିବ। ଯେମିତି ଆମର କ୍ରୋମୋଜୋମ୍ କୋଉଥିରେ ତିଆରି? ଡିଏନଏ ଆଉ ହିଷ୍ଟୋନ୍ ପ୍ରୋଟିନ୍ରେ ତିଆରି, ସେମିତି ପ୍ରୋକ୍ୟାରିଓଟ ବ୍ୟାକ୍ଟେରିଆ ମାନଙ୍କର ହିଷ୍ଟୋନ୍ ପ୍ରୋଟିନ୍ ନଥିବ। ତ ଏଠି ଲେଖିଦେବି ନା no histone protein, no histone protein. ବୁଝା ପଡ଼ିଲା ନା ସର୍କୁଲାର କ୍ରୋମୋଜୋମ୍ ଥିବ, ସେଥିରେ ହିଷ୍ଟୋନ୍ ପ୍ରୋଟିନ୍ ନଥିବ। ତ ଏଇ ଯୋଉ ପର୍ସନକୁ ହିଁ ଆମେ କ'ଣ ବୋଲି କହୁଛେ? ନ୍ୟୁକ୍ଲିଓଏଡ୍ ବୋଲି କହୁଛେ। କ'ଣ କହୁଛେ? ନ୍ୟୁକ୍ଲିଓଏଡ୍। ଦେଖ, ସେଇଠି ଆମମାନଙ୍କର ୟୁକ୍ୟାରିଓଟିକରେ ନ୍ୟୁକ୍ଲିୟସ୍ ଅଛି, ବ୍ୟାକ୍ଟେରିଆ ମାନଙ୍କରେ ନ୍ୟୁକ୍ଲିୟସର ଫଙ୍କସନ୍ ଗୋଟେ ଫଲ୍ସ ନ୍ୟୁକ୍ଲିୟସ୍ ଥିବ, ଯାହାକୁ ଆମେ କ'ଣ ବୋଲି କହୁଛେ? ନ୍ୟୁକ୍ଲିଓଏଡ୍ ବୋଲି କହୁଛେ। ମାନେ ଏତିକି ପର୍ସନକୁ ଆମେ କ'ଣ କହୁଛେ? ନ୍ୟୁକ୍ଲିଓଏଡ୍ ବୋଲି କହୁଛେ। ଏତିକି ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଖିବା? ପ୍ରୋଟିନ୍। ଆଚ୍ଛା, ପ୍ରୋଟିନ୍ କିଏ ତିଆରି କରୁଛି ନା ପ୍ରୋଟିନ୍ କୋଉ ଜାଗାରେ ତିଆରି ହୁଏ ନା ପ୍ରୋଟିନ୍ ସିନ୍ଥେସିସ୍ କରିବ ଆମର ରାଇବୋଜୋମ୍। ତ ବ୍ୟାକ୍ଟେରିଆକୁ ମଧ୍ୟ ପ୍ରୋଟିନ୍ ଆବଶ୍ୟକ। ତ ସେଥିପାଇଁ କ'ଣ ବ୍ୟାକ୍ଟେରିଆର ବଡିରେ କିଛି ରାଇବୋଜୋମ୍ ଗୁଡ଼ାକ ଥିବ। ବନେଇଦେବି ମୁଁ ନା ରାଇବୋଜୋମ୍, ରାଇବୋଜୋମ୍। ତ ବ୍ୟାକ୍ଟେରିଆର ବଡିରେ ମଧ୍ୟ ରାଇବୋଜୋମ୍ ଅଛି, ତ ଲେଖିଦେବା ନା ରାଇବୋଜୋମ୍। ପୁଣି ପିଲେ ରାଇବୋଜୋମ୍ କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ ଅଛି ନା ଗୋଟେ ହେଉଛି ତମର 70S ribosome, ଆଉ ଗୋଟେ ହେଉଛି ଆମର 80S ribosome. ତ ବ୍ୟାକ୍ଟେରିଆରେ କ'ଣ ଥିବ ନା 70S ribosome ଥିବ। କୋଉ ରାଇବୋଜୋମ୍ ଥିବ ନା 70S ଟାଇପ୍ର ରାଇବୋଜୋମ୍, ଯୋଉଟାକି ତମର ribosome larger sub unit, smaller sub unit, ଦୁଇଟା ସବ୍ ୟୁନିଟ୍କୁ ମିଶିକି ତିଆରି ହେଇଛି। ବୁଝା ପଡ଼ିଲା? ମନେ ରହିଯିବ ନା ପ୍ରୋଟିନ୍ ତିଆରି କରିବା ପାଇଁ ବ୍ୟାକ୍ଟେରିଆର ସେଲ୍ରେ ରାଇବୋଜୋମ୍ସ ଗୁଡ଼ାକ ଥାଏ। ନା କୋଉ ପ୍ରକାର ରାଇବୋଜୋମ୍ ଥିବ ନା 70S ଟାଇପ୍ର ରାଇବୋଜୋମ୍ ଥିବ। ଏତିକି ବୁଝା ପଡ଼ିଲା? ଆଚ୍ଛା, ରାଇବୋଜୋମ୍ରେ ପ୍ରୋଟିନ୍ ତିଆରି ହେଲା। ଏବେ ବଡିକୁ କ'ଣ ଦରକାର? ଏନର୍ଜି ଦରକାର। ହେଲେ ଏନର୍ଜି କେମିତି ତିଆରି ହେବ ନା କାର୍ବୋହାଇଡ୍ରେଟ୍ ବା ଫୁଡକୁ ଭାଙ୍ଗିକି ଏନର୍ଜି ତିଆରି ହେବ। ତ କାର୍ବୋହାଇଡ୍ରେଟ୍ ବ୍ରେକଡାଉନ୍ ହେଇକି ଯୋଉ ଏନର୍ଜି ତିଆରି ହେଉଛି ସେ ପ୍ରୋସେସକୁ ଆମେ କ'ଣ ବୋଲି କହୁଥିଲେ ନା ରେସ୍ପିରେସନ୍ ବୋଲି କହୁଛେ। The breakdown of carbohydrate to produce energy, ତାକୁ ଆମେ କ'ଣ କହିବା? ରେସ୍ପିରେସନ୍ କହିବା। ଯେମିତି ମାଇଟୋକଣ୍ଡ୍ରିଆର କାମ କ'ଣ ଥିଲା? ରେସ୍ପିରେସନ୍ ଥିଲା। ତ ଏକ୍ଜାକ୍ଟଲି ତମର ବ୍ୟାକ୍ଟେରିଆରେ ମାଇଟୋକଣ୍ଡ୍ରିଆ ନଥିବ, ତ ମାଇଟୋକଣ୍ଡ୍ରିଆ ଜାଗାରେ ତମର ମେଜୋଜୋମ୍ସ ରେସ୍ପିରେସନ୍ କରିବ। ବୁଝା ପଡ଼ିଲା ନା ବନେଇଦେବା ନା ସେମିତି ତମର ସେଲ୍ ମେମ୍ବ୍ରେନ୍ରୁ ଏ ଟାଇପ୍ର କିଛି ଫୋଲ୍ଡ ଫୋଲ୍ଡ ବାଲା ଷ୍ଟ୍ରକ୍ଚର ବାହାରିଥିବ। ଫୋଲ୍ଡ ଫୋଲ୍ଡ କୋଉଠୁ ବାହାରିଥିବ ନା ସେଲ୍ ମେମ୍ବ୍ରେନ୍ରୁ ବାହାରିଥିବ। ନା ଆମେ କ'ଣ ବୋଲି କହୁଛେ ନା ଆମେ କହୁଛେ ମେଜୋଜୋମ୍ସ। ମେଜୋଜୋମ୍ସ। ଆମମାନଙ୍କ କେସ୍ରେ ରେସ୍ପିରେସନ୍ କିଏ କରେ? ମାଇଟୋକଣ୍ଡ୍ରିଆ କରେ, ମାନେ ୟୁକ୍ୟାରିଓଟିକ୍ କେସ୍ରେ। କିନ୍ତୁ ଯେତେବେଳେ ପ୍ରୋକ୍ୟାରିଓଟିକ୍ ମାନେ ବ୍ୟାକ୍ଟେରିଆ ଉପରକୁ ପଳେଇ ଆସୁଛି, ତ ଏଥିରେ କ'ଣ ମାଇଟୋକଣ୍ଡ୍ରିଆ ନଥିବ। ତ ମାଇଟୋକଣ୍ଡ୍ରିଆ ଜାଗାରେ ତାର ଫଙ୍କସନ୍ କିଏ ପ୍ଲେ କରିବ ନା ମେଜୋଜୋମ୍ସ ପ୍ଲେ କରିବ। ତ ମେଜୋଜୋମ୍ର ଫଙ୍କସନ୍ ହେଉଛି ତମର ରେସ୍ପିରେସନ୍। କ୍ଲିୟର ହେଲା? ଆଉ କିଛି ବି ତମର ଅର୍ଗାନେଲ ପ୍ରେଜେଣ୍ଟ ନଥିବ। No membrane bound organelles are present. ବ୍ୟାକ୍ଟେରିଆରେ କୌଣସି ବି ଅର୍ଗାନେଲ୍ସ ନଥିବ। କ'ଣ ରାଇବୋଜୋମ୍ ଥିବ, ମାନେ ମେଜୋଜୋମ୍ସ ଥିବ, ଆଉ ଏ ଯୋଉ ସର୍କୁଲାର ଡିଏନଏ ଖୋଲା ହେଇକି ପଡ଼ିଥିବ, ସେଥିରେ ପୁଣି ହିଷ୍ଟୋନ୍ ପ୍ରୋଟିନ୍ ନଥିବ। ବୁଝା ପଡ଼ିଲା? ଆଉ ଗୋଟେ ଷ୍ଟ୍ରକ୍ଚର ଥିବ ପିଲେ, ଏ ଟାଇପ୍ର ଷ୍ଟ୍ରକ୍ଚର। ଆକୁ ଆମେ କ'ଣ ବୋଲି କହୁଛେ ନା ଆକୁ ଆମେ ପ୍ଲାଜମିଡ୍ ବୋଲି କହୁଛେ। କ'ଣ କହୁଛେ? ପ୍ଲାଜମିଡ୍। କ'ଣ ପ୍ଲାଜମିଡ୍ ନା ପ୍ଲାଜମିଡ୍ ହେଉଛି ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍। ଯେମିତିକି ଆମ ବଡିରେ କେତେଟା କ୍ରୋମୋଜୋମ୍ ଥାଏ? 23 ପେର୍ ବା 46 କ୍ରୋମୋଜୋମ୍। ଆମର କ'ଣ ଏକ୍ସଟ୍ରା କ୍ରୋମୋଜୋମ୍ ଅଛି କି? ଏକ୍ସଟ୍ରା କ୍ରୋମୋଜୋମ୍ ନାହିଁ। କିନ୍ତୁ ବ୍ୟାକ୍ଟେରିଆ ମାନଙ୍କ କେସ୍ରେ ନିଜର କ୍ରୋମୋଜୋମ୍କୁ ଛାଡ଼ିକି ଆଉ ଗୋଟେ ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍ ଥାଏ, ତାକୁ ଆମେ କ'ଣ ବୋଲି କହୁଛେ ନା ପ୍ଲାଜମିଡ୍ ବୋଲି କହୁଛେ। ଯଦି ଆମେ ପ୍ଲାଜମିଡ୍କୁ ବି କାଢ଼ିଦେବା ତ ବ୍ୟାକ୍ଟେରିଆକୁ କିଛି ବି ଇଫେକ୍ଟ ପଡ଼ିବ ନାହିଁ। କାହିଁକି ନା ତା ବଡିରେ ଗୋଟେ ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍ ଥାଏ। ସେ ଯୋଉ ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍କୁ ଆମେ କ'ଣ ବୋଲି କହୁଛେ ନା ପ୍ଲାଜମିଡ୍ ବୋଲି କହୁଛେ। କ୍ଲିୟର ହେଲା? ପୁଣି କ'ଣ କିଛି ବ୍ୟାକ୍ଟେରିଆ ମାନେ ଅଛନ୍ତି ଯିଏକି କ'ଣ କରିପାରିବେ? ଫୁଡ ପ୍ରିପେୟାର କରିପାରିବେ। ତ ଫୁଡ ପ୍ରିପେୟାର କରିବା ପାଇଁ ସେମାନଙ୍କୁ କ'ଣ ଦରକାର? କ୍ଲୋରୋଫିଲ୍ ପିଗମେଣ୍ଟ ଦରକାର। ସବୁ ବ୍ୟାକ୍ଟେରିଆ ମାନଙ୍କର କ'ଣ କ୍ଲୋରୋଫିଲ୍ ପିଗମେଣ୍ଟ ଥିବ କି? ସବୁ ବ୍ୟାକ୍ଟେରିଆ ନଥିବ। କିଛି ବ୍ୟାକ୍ଟେରିଆ ମାନଙ୍କର ହିଁ ତମର କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ।
ତ ତମର କ'ଣ ଏଇଠୁ ମଧ୍ୟ ତମର ଏ ଟାଇପ୍ର ଷ୍ଟ୍ରକ୍ଚର ବାହାରିଥିବ, ହେଲା। ଆକୁ ଆମେ କ'ଣ ବୋଲି କହୁଛେ? କ୍ରୋମାଟୋଫୋର ବୋଲି କହୁଛେ। କ'ଣ କହୁଛେ ନା କ୍ରୋମାଟୋଫୋର ବୋଲି କହୁଛେ। ନା କ୍ରୋମାଟୋଫୋର କ'ଣ? ନା କ୍ରୋମାଟୋଫୋରରେ ହିଁ ତମର କ୍ଲୋରୋଫିଲ୍ ପିଗମେଣ୍ଟ ଗୁଡ଼ାକ ପ୍ରେଜେଣ୍ଟ ହେଇକି ଥିବ। ବୁଝା ପଡ଼ିଲା ନା? ଏତିକି ହେଉଛି ତମର ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର। ଫାର୍ଷ୍ଟ ଦେଖିବା ଆଉଟର ସର୍ଫେସରେ କ'ଣ ଅଛି, ତାପରେ ଦେଖିବା ଇନର ସର୍ଫେସରେ କ'ଣ ଅଛି। ଦେଖ, ଆଉଟର ସର୍ଫେସ ଦେଖିବାକୁ ଗଲେ କ'ଣ କ'ଣ ଅଛି? ତିନିଟା ଲେୟର ଅଛି, cell membrane, cell wall, glycocalyx। ପୁଣି କ'ଣ କ'ଣ ଅଛି ଦେଖ, ଫ୍ଲାଜେଲା ଅଛି, ସିଲିଆ ଅଛି, ଯିଏକି ଆମର ମୋଟିଲିଟିରେ ହେଲ୍ପ କରିବେ। ପୁଣି କ'ଣ ଅଛି? ଫିମ୍ବ୍ରିଆଇ ଅଛି। ଫିମ୍ବ୍ରିଆଇର କାମ କ'ଣ? ଯିଏକି ସର୍ଫେସ୍ ଆଟାଚମେଣ୍ଟରେ ହେଲ୍ପ କରିବ। ପୁଣି ଛୋଟ ଛୋଟ ହେୟାର ଭଳିଆ ଷ୍ଟ୍ରକ୍ଚର ଅଛି, ତାକୁ ଆମେ କ'ଣ କହୁଛେ? ପିଲାଇ ବା ପାଇଲସ୍ କହୁଛେ, ଯିଏକି କୋଉଥିରେ ହେଲ୍ପ କରିବ? ଜେନେଟିକ୍ ରିକମ୍ବିନେସନରେ ହେଲ୍ପ କରିବ। ପୁଣି ଦେଖିବା ଆମେ ଇନର ସର୍ଫେସ୍, ପୁରା ଭିତର ପାର୍ଟକୁ ଆମେ କ'ଣ କହୁଛେ? ସାଇଟୋପ୍ଲାଜମ ବୋଲି କହୁଛେ। ତ ସାଇଟୋପ୍ଲାଜମ ଭିତରେ କ'ଣ କ'ଣ ସବୁ ଅଛି? ସର୍କୁଲାର ଡିଏନଏ ଅଛି, ଯିଏକି ନୋ ହିଷ୍ଟୋନ୍ ପ୍ରୋଟିନ୍, କୌଣସି ନାହିଁ, ଖୋଲା ଡିଏନଏ ପଡ଼ିଥିବ। ପୁଣି କ'ଣ ଅଛି? ମେଜୋଜମ୍ସ ଅଛି। ମେଜୋଜମ୍ସ କ'ଣ କରିବ ନା ରେସ୍ପିରେସନରେ ହେଲ୍ପ କରିବ। ପୁଣି ରାଇବୋଜମ୍ ଗୁଡ଼ାକ ଅଛି, ଯିଏକି ପ୍ରୋଟିନ୍ ତିଆରି କରିବାରେ ହେଲ୍ପ କରିବେ। କୋଉ ଟାଇପ୍ର ରାଇବୋଜମ୍ ଅଛି ନା 70S ଟାଇପ୍ର ରାଇବୋଜମ୍ ଅଛି। ତାକୁ ଛାଡ଼ିଦେଲେ ପୁଣି ଏକ୍ସଟ୍ରା ତମର ଗୋଟେ କ'ଣ ସର୍କୁଲାର କ୍ରୋମୋଜୋମ୍ ରହୁଛି, ସେ ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍କୁ ଆମେ ପ୍ଲାଜମିଡ୍ ବୋଲି କହୁଛେ। ପୁଣି କିଛି ବ୍ୟାକ୍ଟେରିଆରେ ତମର କ୍ଲୋରୋଫିଲ୍ ପିଗମେଣ୍ଟ ଥିବ ନା କାହା ଭିତରେ ଥିବ ନା କ୍ରୋମାଟୋଫୋର ହେଇକି ଥିବ। ବୁଝା ପଡ଼ିଲା ନା? ଏତିକି ହେଉଛି ତମର ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର। ହେଲା, ଆମେ ଇଜିଲି ନୋଟ୍ସ ବନେଇଦେବା ନା ବନେଇଲେ କ'ଣ ତମକୁ ବୁଝା ପଡ଼ିବ ନା କାହାର ଫଙ୍କସନ୍ କ'ଣ ରହୁଛି। ଫାର୍ଷ୍ଟ ଆମେ ଆଉଟର ସର୍ଫେସ୍ କ'ଣ ଦେଖିବା, ତାପରେ ଆମେ ଇନର ସର୍ଫେସ୍ କ'ଣ ଦେଖିବା। ତ ଫାର୍ଷ୍ଟ ଟିକେ ନୋଟ୍ କରିଦିଅ ଏଠି କ'ଣ କ'ଣ ଦେଇଛି, ତାପରେ ଆମେ ଆଗକୁ ବଢ଼ିବା। ହେଲା, ଦେଖ କ'ଣ କ'ଣ ରହୁଛି ଆଉଟର ସର୍ଫେସ୍। ଫାର୍ଷ୍ଟ ଦେଖିବା ନା ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚରରେ ଆଉଟର ସର୍ଫେସରେ କ'ଣ କ'ଣ ସବୁ ରହୁଛି ଆଉ ତାର ଫଙ୍କସନ୍ ଗୁଡ଼ାକ କ'ଣ, ହେଲେ କ'ଣ ତମକୁ ବୁଝା ପଡ଼ିବାରେ ଇଜି ହବ। ହେଲା, ତ ଫାର୍ଷ୍ଟ ଦେଖିବା ଆମେ ଆଉଟର ସର୍ଫେସ୍। ଆଉଟର ସର୍ଫେସ୍ ନା ବ୍ୟାକ୍ଟେରିଆର ବାହାରେ କ'ଣ କ'ଣ ସବୁ ଅଛି। ହେଲା, ଫାର୍ଷ୍ଟ କ'ଣ ଅଛି କୁହ ନା ଫାର୍ଷ୍ଟ ଆମର ଲେୟର୍ସ ଗୁଡ଼ାକ ଅଛି, ତିନିଟା ଲେୟର ଅଛି। କେତେଟା ଅଛି ନା ତିନିଟା ଲେୟର ଅଛି। କ'ଣ କ'ଣ ଅଛି ନା ଫାର୍ଷ୍ଟ ହେଉଛି ସେଲ୍ ମେମ୍ବ୍ରେନ୍। ସେଲ୍ ମେମ୍ବ୍ରେନ୍ ଅଛି। ସେଲ୍ ମେମ୍ବ୍ରେନ୍ ତଳେ କ'ଣ ଅଛି? ସେଲ୍ ୱାଲ୍ ଅଛି। ପୁଣି ସେଲ୍ ନାଇଁ, ସେଲ୍ ମେମ୍ବ୍ରେନ୍ ଉପରେ ସେଲ୍ ୱାଲ୍ ଅଛି। ସେଲ୍ ୱାଲ୍ ଉପରେ କ'ଣ ଅଛି? ସେଲ୍ ୱାଲ୍ ଉପରେ ଅଛି ଆମର ଗ୍ଲାଇକୋକେଲିକ୍ସ। ବୁଝା ପଡ଼ିଲା? ଗ୍ଲାଇକୋକେଲିକ୍ସ ପୁଣି କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର ହେଇପାରିବ। ଏଇଦର ଟଫ୍ ବା ହାର୍ଡ ହେଇପାରିବ, ନାହିଁ ତ ଆମର କ'ଣ ହେଇପାରିବ? ସ୍ମୁଥ ହେଇପାରିବ। ବୁଝା ପଡ଼ିଲା ନା? ଗ୍ଲାଇକୋକେଲିକ୍ସ ବି ଦୁଇ ପ୍ରକାର ହେଇପାରିବ, ଏଇଦର ଟଫ୍ ବା ହାର୍ଡ ହେଇପାରିବ, ନହେଲେ ସ୍ମୁଥ ହେଇପାରିବ। ଯଦି ଟଫ୍ ରହୁଛି ତ ତାକୁ ଆମେ କ'ଣ କହୁଥିଲେ? ତ ତାକୁ ଆମେ କ୍ୟାପସ୍ୟୁଲ ବୋଲି କହୁଥିଲେ। ଯଦି ସ୍ମୁଥ ରହୁଛି ତ ତାକୁ ଆମେ କ'ଣ ବୋଲି କହୁଥିଲେ? ସ୍ଲାଇମ୍ ଲେୟର କହୁଥିଲେ। ଏସବୁ ବ୍ୟାକ୍ଟେରିଆକୁ ପ୍ରୋଟେକ୍ସନ କରିବାରେ ହେଲ୍ପ କରନ୍ତି। ତମର ଗ୍ଲାଇକୋକେଲିକ୍ସ କ'ଣ ରିଜିଡିଟି ବଢ଼େଇବ, ଷ୍ଟ୍ରଙ୍ଗନେସ୍ ପ୍ରୋଭାଇଡ କରିବ। ଏତିକି ବୁଝା ପଡ଼ିଲା? ପୁଣି ଫାର୍ଷ୍ଟ ଗଲା ଲେୟର୍ସ। ଲେୟର୍ସ ତଳେ କ'ଣ ଥିଲା ଆମର? ଫ୍ଲାଜେଲା ଥିଲା ଆଉ ଆମର ସିଲିଆ ଥିଲା। ନା ଫ୍ଲାଜେଲା ଆଉ ସିଲିଆ କୋଉଥିରେ ହେଲ୍ପ କରୁଥିଲେ ନା both are help for motility. Motility ମାନେ କ'ଣ? ମୁଭମେଣ୍ଟ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରିବା ପାଇଁ ତମର ବ୍ୟାକ୍ଟେରିଆର ବଡିରେ କ'ଣ ଫ୍ଲାଜେଲା ଆଉ ସିଲିଆ ଥାଏ। ସବୁ ବ୍ୟାକ୍ଟେରିଆର ଫ୍ଲାଜେଲା କି ସିଲିଆ ଥିବ ବୋଲି ମାନେ ନାହିଁ, କିନ୍ତୁ ମୋଷ୍ଟ ଅଫ୍ କେସ୍ରେ ତମର ବ୍ୟାକ୍ଟେରିଆରେ କ'ଣ ଥାଏ? ଫ୍ଲାଜେଲା ଥାଏ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନେକ୍ସଟ ଦେଖିବା ଫିମ୍ବ୍ରିଆଇ। ଫିମ୍ବ୍ରିଆଇ ତ ଫିମ୍ବ୍ରିଆଇ କୋଉଥିରେ ହେଲ୍ପ କରୁଛି ନା fimbriae helps for surface attachment। ଇଏ ଗୋଟେ ସର୍ଫେସକୁ ଆଟାଚମେଣ୍ଟ କରିକି ରଖିବାରେ ହେଲ୍ପ କରେ। ତ fimbriae helps for surface attachment। ବୁଝା ପଡ଼ିଲା? ନେକ୍ସଟ 4 ନମ୍ବର ଆମର କ'ଣ ଥିଲା କୁହ? ପିଲାଇ ବା ପାଇଲସ୍। ପିଲାଇ ବା ପାଇଲସ୍ କୋଉଥିରେ ହେଲ୍ପ କରେ? ପିଲାଇ ବା ପାଇଲସ୍ ଜେନେଟିକ୍ ରିକମ୍ବିନେସନରେ ହେଲ୍ପ କରେ। ତ ଲେଖିଦେବା it helps for genetic recombination. It helps for genetic ରିକମ୍ବିନେସନ। ସ୍ପେସିଆଲି ଜେନେଟିକ ରିକମ୍ବିନେସନର ତିନିଟା ପ୍ରୋସେସ ଥିଲା, ଟ୍ରାନ୍ସଫର୍ମେସନ, କଞ୍ଜୁଗେସନ, ଟ୍ରାନ୍ସଡକ୍ସନ। ତ ପିଲାଇ ହେଲ୍ପସ୍ ଫର କଞ୍ଜୁଗେସନ, ଯୋଉଟା କି ଆମେ ଆଗକୁ ରିପ୍ରଡକ୍ସନ ପଢିଲା ବେଳେ ପଢିବା କ'ଣ ହଉଛି। ନା ଏତିକି ଥିଲା ବ୍ୟାକ୍ଟେରିଆର ଆଉଟର ସର୍ଫେସ୍। ନା ବାହାରେ କ'ଣ କ'ଣ ଅଛି ଆଉ କାହାର ଫଙ୍କସନ କ'ଣ, ଯେମିତିକି cell membrane, cell wall, glycocalyx ଅଛି। ଏଇଟା ଟଫ୍ ବି ହେଇପାରେ, ସ୍ମୁଥ ବି ହେଇପାରେ। ଏ ବୋଥ୍ ଏ ସବୁ ଗୁଡ଼ାକ ତମର କୋଉଥିରେ ହେଲ୍ପ କରେ ନା ବ୍ୟାକ୍ଟେରିଆକୁ ପ୍ରୋଟେକ୍ସନ କରିବାରେ ହେଲ୍ପ କରନ୍ତି, ପ୍ରୋଟେକ୍ସନରେ ହେଲ୍ପ କରନ୍ତି। ବୁଝା ପଡ଼ିଲା? ସେମିତି ନେକ୍ସଟ କ'ଣ ଅଛି? ଫ୍ଲାଜେଲା ବା ସିଲିଆ ଅଛି, ଯିଏକି କୋଉଥିରେ ହେଲ୍ପ କରୁଛି ନା ମୋଟିଲିଟିରେ ହେଲ୍ପ କରୁଛି। ତ ଦେନ୍ କ'ଣ ଅଛି? ଫିମ୍ବ୍ରିଆଇ, ଯିଏକି ଆମର ସର୍ଫେସ୍ ଆଟାଚମେଣ୍ଟରେ ହେଲ୍ପ କରୁଛି। ଆଉ ରହିଲା ପିଲାଇ ବା ପାଇଲସ୍, ଯିଏକି ଆମର କଞ୍ଜୁଗେସନ ବା ଜେନେଟିକ୍ ରିକମ୍ବିନେସନରେ ହେଲ୍ପ କରୁଛି। ତ ଏତିକି ଥିଲା ଆମର ଆଉଟର ସର୍ଫେସ୍। ଏବେ ଦେଖିଦେବା ଆମେ ଇନର ସର୍ଫେସ୍, ନା ଭିତରେ କ'ଣ ସବୁ ଅଛି, ପୁଣି ସେଥିରେ କ'ଣ କ'ଣ ସିଏ କ'ଣ ଫଙ୍କସନ ପ୍ଲେ କରୁଛି ଦେଖିବା, ହେଲା। ତ ଏବେ ଦେଖିବା ଇନର ସର୍ଫେସ୍ କ'ଣ କ'ଣ ସବୁ ରହୁଛି। ତ ପୁରା ଭିତର ପାର୍ଟକୁ ଆମେ ବ୍ୟାକ୍ଟେରିଆର କ'ଣ ବୋଲି କହୁଥିଲେ ନା ସାଇଟୋପ୍ଲାଜମ ବୋଲି କହୁଥିଲେ। ତ ଯାହା ବି ବ୍ୟାକ୍ଟେରିଆର ଥିବ କୋଉ ଭିତରେ ଥିବ ନା ସାଇଟୋପ୍ଲାଜମ ଭିତରେ ଥିବ। ତ ଏବେ ଦେଖିବା ଆମେ ଇନର ସର୍ଫେସ୍। ଇନର ସର୍ଫେସ୍ କ'ଣ କ'ଣ ଅଛି? ତ ସବୁ ଗୁଡ଼ାକ କୋଉଠି ଥିବ ନା ସାଇଟୋପ୍ଲାଜମ ଭିତରେ ଥିବ, ସାଇଟୋପ୍ଲାଜମ ଭିତରେ। ବୁଝା ପଡ଼ିଲା? ତ ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ? ସର୍କୁଲାର ଡିଏନଏ। ନା ଖୋଲାରେ ଡିଏନଏ ବା ସର୍କୁଲାର କ୍ରୋମୋଜୋମ ପଡ଼ିଥିଲା। ସେ କୌଣସି ବି ପ୍ରୋଟିନ୍ ସହିତ ବାଇଣ୍ଡ ହେଇଥିଲା କି ନାହିଁ। ତ କ'ଣ ଥିଲା? ନୋ ହିଷ୍ଟୋନ ପ୍ରୋଟିନ୍। ସେଥିରେ କୌଣସି ବି ହିଷ୍ଟୋନ ପ୍ରୋଟିନ୍ ନଥିଲା, ନୋ ହିଷ୍ଟୋନ ପ୍ରୋଟିନ୍। ବୁଝା ପଡ଼ିଲା? ତ ଏଇ ଯୋଉ ସର୍କୁଲାର ଡିଏନଏ କୁ ଆମେ କ'ଣ ବୋଲି କହୁଥିଲେ ନା ଆକୁ ଆମେ ନ୍ୟୁକ୍ଲିଅଏଡ ବୋଲି କହୁଥିଲେ। କ'ଣ କହୁଥିଲେ? ନ୍ୟୁକ୍ଲିଅଏଡ। ଯେମିତିକି ୟୁକ୍ୟାରିଓଟିକରେ ନ୍ୟୁକ୍ଲିୟସ୍ ଥାଏ, ସେମିତି ପ୍ରୋକ୍ୟାରିଓଟିକରେ ଗୋଟେ ଫଲ୍ସ ନ୍ୟୁକ୍ଲିୟସ୍ ଥିବ, ତାକୁ ଆମେ କ'ଣ ବୋଲି କହିବା? ନ୍ୟୁକ୍ଲିଅଏଡ ବୋଲି କହିବା। କ୍ଲିୟର ହେଲା? ସେମିତି ନେକ୍ସଟ କ'ଣ ଥିଲା? ନେକ୍ସଟ ଥିଲା ମେଜୋଜମ୍ସ, MESOSOME, ମେଜୋଜମ୍ସ। ନା ମେଜୋଜମ୍ କୋଉଥିରେ ହେଲ୍ପ କରିବ ନା ଇଟ୍ ହେଲ୍ପସ୍ ଫର ରେସ୍ପିରେସନ। ଇଏ ଆମର ରେସ୍ପିରେସନ କରିବାରେ ହେଲ୍ପ କରିବ। କ'ଣ ରେସ୍ପିରେସନ ନା the breakdown of carbohydrate ବା ଗ୍ଲୁକୋଜ ଟୁ ପ୍ରଡ୍ୟୁସ ଏନର୍ଜି। ଫୁଡକୁ ଭାଙ୍ଗିକି ଏନର୍ଜି ତିଆରି କରିବା ପ୍ରୋସେସକୁ ଆମେ କ'ଣ କହୁଛେ? ରେସ୍ପିରେସନ କହୁଛେ। ତ ବ୍ୟାକ୍ଟେରିଆକୁ କ'ଣ ଏନର୍ଜି ଦରକାର ନା କିଏ ପ୍ରୋଭାଇଡ କରୁଛି ନା ଆମର ମେଜୋଜମ୍ ପ୍ରୋଭାଇଡ କରୁଛି। କାହା ଜାଗାରେ ପ୍ରୋଭାଇଡ କରୁଛି ନା ମାଇଟୋକଣ୍ଡ୍ରିଆ ଜାଗାରେ ମେଜୋଜମ୍ ପ୍ଲେ କରୁଛି। ୟୁକ୍ୟାରିଓଟିକରେ ମାଇଟୋକଣ୍ଡ୍ରିଆ ଥାଏ, ବ୍ୟାକ୍ଟେରିଆ ବା ପ୍ରୋକ୍ୟାରିଓଟିକରେ ମେଜୋଜମ୍ସ ଥାଏ। କ୍ଲିୟର ହେଲା? ପୁଣି ନେକ୍ସଟ 3 ନମ୍ବର ଦେଖିବା କ'ଣ ଅଛି ନା ରାଇବୋଜମ୍ ଥିଲା। ତ ରାଇବୋଜମ୍ କୋଉଥିରେ ହେଲ୍ପ କରିବ ନା ରାଇବୋଜମ୍ର ମେନ୍ କାମ ହେଉଛି ଇଏ ପ୍ରୋଟିନ୍ ସିନ୍ଥେସିସ୍ କରିବାରେ ହେଲ୍ପ କରିବ। କୋଉଥିରେ ହେଲ୍ପ କରିବ ନା ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରିବ। ତ କୋଉ ପ୍ରକାର ରାଇବୋଜମ୍ ଥିଲା ନା 70S ଟାଇପ୍ର ରାଇବୋଜମ୍ ଥିଲା, 70S type. Clear ହେଲା? ପୁଣି ଆଉ କ'ଣ ଥିଲା କୁହ ନା ଆଉ ଥିଲା ଆମର ପ୍ଲାଜମିଡ। ପ୍ଲାଜମିଡ ନା କ'ଣ ପ୍ଲାଜମିଡ? ପ୍ଲାଜମିଡ ହେଉଛି ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ। ଯେମିତିକି ଆମ ବଡିରେ କୌଣସି ବି ଏକ୍ସଟ୍ରା ସର୍କୁଲାର ଅଛି କି ନାହିଁ? ଆମ ବଡିରେ 46 ମାନେ 46 କ୍ରୋମୋଜୋମ ହିଁ ଥିବ। କିନ୍ତୁ ବ୍ୟାକ୍ଟେରିଆର ନିଜର କ୍ରୋମୋଜୋମକୁ ଛାଡ଼ିକି ଆହୁରି ବି ଏକ୍ସଟ୍ରା କ୍ରୋମୋଜୋମ ଥିବ, ତାକୁ କ'ଣ କହିବା? ପ୍ଲାଜମିଡ ବୋଲି କହିବା। ତ ପ୍ଲାଜମିଡ କ'ଣ? Extra circular chromosome, extra circular chromosomes. Clear ହେଲା? ଆଉ କ'ଣ ଥିଲା ନା ଆଉ ଥିଲା କ୍ରୋମାଟୋଫୋର। କ୍ରୋମାଟୋଫୋର ନା କ୍ରୋମାଟୋଫୋର କ'ଣ ସବୁ ବ୍ୟାକ୍ଟେରିଆରେ ଥିବ କି? କ୍ରୋମାଟୋଫୋର ସବୁ ବ୍ୟାକ୍ଟେରିଆ ନଥିବ। ଯୋଉ ବ୍ୟାକ୍ଟେରିଆ ମାନେ ଫୁଡ ପ୍ରିପେୟାର କରିପାରିବେ, ଯେହେତୁ ସେମାନେ କ୍ଲୋରୋଫିଲ୍ ପିଗମେଣ୍ଟ ଥିବ ସେଇଠି, ତ ସେଇ ବ୍ୟାକ୍ଟେରିଆର କ୍ରୋମାଟୋଫୋରଟା ଥାଏ। ତ ଏଠି ଲେଖିଦେବି ନା କ୍ରୋମାଟୋଫୋରରେ ଆମର କ୍ଲୋରୋଫିଲ୍ ପିଗମେଣ୍ଟ ପ୍ରେଜେଣ୍ଟ ଥିବ, କ୍ଲୋରୋଫିଲ୍ ପିଗମେଣ୍ଟ ପ୍ରେଜେଣ୍ଟ, ଯିଏକି ଆମର କୋଉଥିରେ ହେଲ୍ପ କରିବ ନା ଫଟୋସିନ୍ଥେସିସ୍ ବା ଫୁଡ ପ୍ରିପେୟାର କରିବାରେ ହେଲ୍ପ କରିବ। ବୁଝା ପଡ଼ିଲା ନା ଏତିକି ହେଉଛି ଆମର ଇନର ସର୍ଫେସ୍। ଆଉଟର ସର୍ଫେସରେ କ'ଣ ସବୁ ରହୁଛି ଆଉ ଇନର ସର୍ଫେସରେ କ'ଣ ସବୁ ରହୁଛି। ତ ମେଇନ୍ ଦେଖ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହେଉଛି ନ୍ୟୁକ୍ଲିୟଏଡ୍। ନା ନ୍ୟୁକ୍ଲିୟସ୍ ଜାଗାରେ ବ୍ୟାକ୍ଟେରିଆରେ କ'ଣ ଥାଏ? ନ୍ୟୁକ୍ଲିୟଏଡ୍ ଥାଏ। ସେମିତି ସେକେଣ୍ଡ ଇମ୍ପୋର୍ଟାନ୍ସ ହେଉଛି ମେଜୋଜମ୍ସ। କ'ଣ ମେଜୋଜମ୍ସ ନା ସିଏ କ'ଣ କରୁଛି? ଆମ ମାଇଟୋକଣ୍ଡ୍ରିଆ ଥାଉଛି, ବେଳେବେଳେ କ୍ୱେଶ୍ଚିନ୍ ବି ପଳେଇ ଆସୁଛି ନା ମାଇଟୋକଣ୍ଡ୍ରିଆ ଜାଗାରେ ପ୍ରୋକ୍ୟାରିଓଟିକ୍ ସେଲ୍ରେ କିଏ ତାର ଫଙ୍କସନ୍ ପ୍ଲେ କରୁଛି ନା କିଏ କରିବ ଆମର ମେଜୋଜୋମ୍। ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, N for nuclear, N for nucleus, ସେମିତି ଏଇଟା ମନେ ରଖିବ, M for mesosome, M for mitochondria। ତ ମେଜୋଜୋମ୍ କୋଉଥିରେ ହେଲ୍ପ କରୁଛି ନା ରେସ୍ପିରେସନରେ ହେଲ୍ପ କରୁଛି। ସେମିତି ରାଇବୋଜୋମ୍ ତମର ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରୁଛି। କୋଉ ଟାଇପ୍ର ରାଇବୋଜୋମ୍ ଥାଏ, ଏଇଟା ବି ଇମ୍ପୋର୍ଟାଣ୍ଟ, 70S ଟାଇପ୍ର ରାଇବୋଜୋମ୍ ଥିବ। ବୁଝା ପଡ଼ିଲା? ତ ସେମିତି ପ୍ଲାଜମିଡ୍ କ'ଣ ନା ପ୍ଲାଜମିଡ୍ ହେଉଛି ଏକ୍ସଟ୍ରା ସର୍କୁଲାର କ୍ରୋମୋଜୋମ୍, ମାନେ ବ୍ୟାକ୍ଟେରିଆରୁ ଆମେ ଯଦି ପ୍ଲାଜମିଡ୍ ବି କାଢ଼ିଦେବା ତାକୁ କିଛି ବି ଇଫେକ୍ଟ ପଡ଼ିବ ନାହିଁ, ଯେହେତୁ ସେ ଏକ୍ସଟ୍ରା କ୍ରୋମୋଜୋମ୍। ନେକ୍ସଟ କ'ଣ ରହିଲା? କ୍ରୋମାଟୋଫୋର। କ୍ରୋମାଟୋଫୋର ସବୁ ବ୍ୟାକ୍ଟେରିଆରେ ନଥିବ। ତ କ୍ରୋମାଟୋଫୋର ଭିତରେ କ'ଣ ଥିବ? କ୍ଲୋରୋଫିଲ୍ ପିଗମେଣ୍ଟ ପ୍ରେଜେଣ୍ଟ ଥିବ। ବୁଝା ପଡ଼ିଲା ନା? ଏତିକି ଥିଲା ତମର ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର। ଦେନ୍ ଆଗକୁ ତାର ନ୍ୟୁଟ୍ରିସନ୍ କ'ଣ ସେସବୁ ବିଷୟରେ ଦେଖିବ। ଠିକ୍ ଅଛି ପିଲେ, ନୋଟ୍ କରିଦେବ। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।